ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ, ଆଉ ଆକ୍ଚୁଆଲି ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ। ମୁଁ ଅଛି ଆମ ଘରେ। ଯେମିତିକି ଆପଣ ପୂର୍ବ ଭିଡ଼ିଓ ଲାଷ୍ଟରେ ଦେଖିଥିବେ, ଟିକେ ନାକୁ ମାନେ ଯେହେତୁ ଏଣ୍ଡ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଟିକେ ନାକୁ ଏଣ୍ଡ ପାର୍ଟରେ କହିଦେଇଥିଲି। ମୁଁ ଘରକୁ ଆସିଛି ବୁଲିବା ପାଇଁକି, ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁକି। ଯେହେତୁ ବାବାଙ୍କର ବର୍ଥଡ଼େ ଥିଲା, ବାବାଙ୍କ ମାମା ବର୍ଥଡ଼େ ମୁଁ କେବେ ବି ଇଏ କରିବିନି। ଆଉ ସେଥିପାଇଁ କି କିଟି ମୋତେ ସରପ୍ରାଇଜ୍ ଦେବା ପାଇଁକି କହିଥିଲା, ତୁ କାହାକୁ କିଛି ଜଣେଇବୁନୁ। ସିଏ ଆକ୍ଚୁଆଲି ସବୁ ପାର୍ଟି ଅର୍ଗାନାଇଜ୍ କରିଥିଲା। ଗୋଟେ ଛୋଟ ସା ମିନିସା ଆମେ ସମସ୍ତେ ବସିକି ଖିଆପିଆ କରିଥିଲୁ, ବହୁତ ହି ଖୁସି ଲାଗୁଥିଲା। ଆଉ ମୁଁ ଆସିକି ହଠାତ୍ ବାବା ମାମାଙ୍କୁ ସରପ୍ରାଇଜ୍ ଦେଲି। ତ ବାବା ମାମାଙ୍କ ରିଆକ୍ସନ୍ ଆପଣ କିଟି ଫୋନ୍ରେ ଦେଖିବେ। ମୋର ବି ଟିକେ ନାକୁ ମୁଁ କ୍ୟାପଚର୍ ଛୁଟୁ କରିଥିଲେ, ଟିକେ ନାକୁ କ୍ୟାପଚର୍ ହେଇଛି। ଆଉ ସମସ୍ତେ ଅଲରେଡ଼ି କିଟି ଆଉ ଜଲି ମାଉସୀ ଜାଣିଥିଲେ, ଆଉ କେହି ବି ଜାଣିନଥିଲେ। ତ ଆମେ ରାତିରେ ହିଁ ସବୁ ଇଏ କରିଛୁ। ତ ମୁଁ ଏବେ ଅଛି ଘରେ। ବାଜିଲାଣି ପ୍ରାୟ 10ଟା ଖଣ୍ଡେ ହେଇଗଲାଣି। ଖାଇ ପିଇକି ବସିଛି। ଆଉ ଏବେ ଆମେ ସମସ୍ତେ ମଜାମସ୍ତି ଟିକେ କରୁଛୁ, ଗପସପ ହେଉଛୁ। ଢେର ସାରା ଗପର ଅଛି। ସେ କିଟି, ଜଲି ମାଉସୀ, ମୁଁ, ମାମା ଟିକେ ଯାଇଛି ବାହାରକୁ, ବାବା ତ ତାଙ୍କ କାମରେ ଅଛନ୍ତି। ଆଉ ମୁଁ ଏବେ ରହିବି 2-3 ଦିନ, କାହିଁକି ନା କ'ଣ ସବୁ ପଡ଼ିଯାଉଛି, ଆପଣମାନେ ଜାଣିଥିବେ ଯେଉଁ ଠାକୁରଙ୍କର କ'ଣ ସବୁ ପଡ଼ିଯାଉଛି, ତ ଯିବା କଥା ନୁହଁ। ଆମ ଓଡ଼ିଆ ଘରେ ତ ପରମ୍ପରା ରହିଛି, ମାନିବା ନିହାତି ଦରକାର। ତ ସେମିତି ମାନେ ଏଇଟା ଗୋଟେ ମୁଁ ଆକ୍ଚୁଆଲି ଗୋଟେ ଦିନ ପାଇଁ କେମିତି ବୁଲିବାକୁ ଆସିଥିଲି, ବଟ୍ କେମିତି ଭଗବାନଙ୍କ ଦୟାରୁ କେମିତି କ'ଣ ହେଇକି ହେଇଗଲା। କାହିଁକିନା ଆଗକୁ ରଜ ଆସୁଛି, ମୁଁ ଆସିଥାନ୍ତି, ଟିକେ ବୁଲାବୁଲି ଅଧିକ କରିଥାନ୍ତି ବି। ଆସିବି, ବୁଲାବୁଲି କରିବି, ରହିବି, ଟାଇମ୍ ସ୍ପେଣ୍ଡ କରିବି, ସେଥିପାଇଁକି। ତାହେଲେ ଠିକ୍ ଅଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ। ରହୁଛି।
ମୋ ଗୁଗା, ମୋ ଗୁଗୁଲୁ, ମୋ ଦୁଦୁନା, ମୋ ଧନଟା, ମୋ ସୁନାଟା, ମୋ ବବଲୁଟା, ମୋ ବବଲୁଟା, ମୋ ବବଲୁଟା।
ଏଇ ରେ।
ଆଜି ଆମର କଙ୍କଡ଼ା ହେଇଛି। କିଟି ବନେଇଛି କଙ୍କଡ଼ା, କାହିଁକିନା କଙ୍କଡ଼ା ହେଉଛି ମୋ ଫେଭରେଟ୍।
ଏକଲା ଏକଲା ଖାଇଲ।
ବିରିୟାନୀ ଫେଭରେଟ୍ କହୁଛି, କଙ୍କଡ଼ା ଫେଭରେଟ୍ କହୁଛି, ସବୁ ମୋର ସବୁ ଫେଭରେଟ୍ ଯା।
କେମିତି ହେଇଛି ତରକାରୀଟା?
ଆଉ ଗୋଟେ ଓଡ଼ିଆ ଝିଅ ପ୍ରିୟଙ୍କା କ'ଣ ହଉଛନ୍ତି ସାଇଡ୍ରେ। ହଉ, ଆରାମସେ ଖାଅ।
ମସ୍ତରୁ ମସ୍ତ, ପୁରା ଦୋକାନ ଯେମିତି ହୁଏ ସେମିତି ହେଇଛି। ସିରିୟସଲି ବଢ଼ିଆ ହେଇଛି।
ସବୁ ଲୁଣ ମସଲା ହେରିକା ସବୁ।
ପୁରା ଝାଳ ନାଳ ହେଇଗଲା। ତମକୁ ବି ଧରେଇ ଦେଇଛନ୍ତି କଣ୍ଟା। ହେଇ, କେଇଟା ବେଳେ ଖାଇବା ବସିଥିଲ?
1:30ରୁ 2:30 ଗଲା।
ଆମ ଭାଇର ମୋର ଖାଇକିନି ଆମେ ଉଠିକି ହାତ ଦେଇ କେତେ କାମ କରିସାରିଲୁ।
ତ କଙ୍କଡ଼ା ଖାଇପାରିବନି, କଣ କରିବ? ଝୋଳ ଆଳୁ ଖାଇବ ଆଉ।
ତାପରେ ଆମେ ଖାଇ ପିଇକି ସନ୍ଧ୍ୟା ବେଳକୁ, ନାଇଁ ସନ୍ଧ୍ୟା ନାହିଁ, ସେ 3ଟା 4ଟା ବେଳକୁ ବାହାରିଥିଲୁ ଭୁବନେଶ୍ୱର, କାହିଁକିନା ରଜ ସାବିତ୍ରୀ ପାଇଁକି କିଛି ସପିଂ କରିବାର ଥିଲା। ତ ସେଥିପାଇଁକି ମୁଁ, ମାମା, ଜଲି ମାଉସୀ, କିଟି ଆମେ ଚାଲିଲୁ ଭୁବନେଶ୍ୱର। ତ ମୁଁ ବାଟରେ ଗଲାବେଳେ ଏଇଟା ସୁଟିଂ କରୁଥିଲି ସେଦିନ। ଏପଟେ ମାନେ ସୂର୍ଯ୍ୟ ଏତେ ସୁନ୍ଦର ପଡ଼ିଥିଲେ, ସେପଟେ ଦେଖନ୍ତୁ ରେନବୋ, ମାନେ ବିନା ବର୍ଷାରେ। ତ ଏତେ ସୁନ୍ଦର ଲାଗୁଥିଲା ଯେ ମାନେ ଏମିତି ହଠାତ୍ ମୁଁ କେବେ ଦେଖିନଥିଲି। ମାନେ ଏପଟେ ଖରା ଏତେ ସୁନ୍ଦର ଲାଗୁଛି ଆକାଶ, ଏପଟେ ରେନବୋ ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ଆମେ ବୁଲାବୁଲି ସାରିକି ଘରକୁ ପଳେଇ ଆସିଥିଲୁ। ଦେନ୍ ନେକ୍ସଟ ଡେର ଭିଡ଼ିଓ ମୁଁ କରିବାକୁ ଭୁଲି ଯାଇଥିଲି। ଏଇଟା ସନ୍ଧ୍ୟାବେଳର ଭିଡ଼ିଓ।
ମାମା ଛାତକୁ ଆସିଛି ବୁଲିବା ପାଇଁ କି, କାହିଁକି ନା ଛାତ ଉପରେ ହିଁ ଆମର ଠାକୁର ଘର। ମାମା ସନ୍ଧ୍ୟା ଦେଉଛି। ତଳେ ଥିଲି, ମାମା ମୋତେ କହୁଛି ଆସେ ଛାତ ଉପରକୁ, ଆମେ ସନ୍ଧ୍ୟା ଦେଉଛି। ମାମା, ଲାଇଟ୍ ଲଗାଉନ, ଅନ୍ଧାର ଦେଖାଯାଉଛି। ଆଉ ବହୁତ ସୁନ୍ଦର ସଜେଇ ସଜେଇ ରଖିଛି। ଏଇଟା ଆମ ଛାତ ଉପର। ଏଠି ଗୋଟେ ଛୋଟ ଚୁଲି ବି ମାମା ରଖିଛି। ମାମା ଥରେ ହେଇଥିଲା, ଥରେ ଦୁଇଥର ବୋଧେ ଚୁଲିରେ କରିଛୁ। ଥରେ ହିଁ ହେଇଛି ନନଭେଜ୍ ଥରେ ହେଇଛି, ଥରେ କରେ ପାସ୍। ଏ ଖରା ଗରମ ଯେମିତି ହେଉଛି, ଆଉ କରିହେବ? ମାମା ଛୋଟ ଛୋଟ ଗଛ, ବହୁତ କମ୍ ଗଛ ଲାଗିଛି ଆକ୍ଚୁଆଲି, ଆମର ବେଶୀ ଗଛ ଲାଗିନି। ସେପଟେ ମୋ ଶାଶୁ ଘରେ ବହୁତ ଗଛ ଲାଗିଛି ନା। ଏଠି ଛାତ ଉପରେ ଆଉ କେତେ ଗଛ ଲଗେଇବ? ବେଶୀ ଜାଗା ବି ନାହିଁ ଲଗେଇବାକୁ। ଛାତ ଉପରେ ଥୋଡ଼ି ନା ବେଶୀ ଗଛ ବି ଲଗେଇ ହେବନି। ତ ମୁଁ ଆକ୍ଚୁଆଲି ଘରକୁ ଆସିଛି, ଭାବିଥିଲି ବହୁତ ସାରା ଭିଡ଼ିଓ ବନେଇବି, ବଟ୍ ମୁଁ ଭିଡ଼ିଓ ବନେଇ ପାରୁନି। ମୁଁ ଘର ଲୋକଙ୍କ ସହିତ ରହିଯାଉଛି, ଟାଇମ୍ ସ୍ପେଣ୍ଡ କରିଦେଉଛି, ତ ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଉଛି। କିନ୍ତୁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହିଁବେ ଯଦି, ଓଡ଼ିଆ ଝିଅ ପ୍ରିୟଙ୍କା, ତା ଚ୍ୟାନେଲରେ ସବୁ ଭିଡ଼ିଓ ମୁଁ ମାନେ ଆସୁଛି। ମୁଁ ଯେହେତୁ ଆସିଛି, ସେ ଭିଡ଼ିଓ କରୁଛି, ଯଦି ମୁଁ ମିସ୍ କରିବାକୁ ଚାହୁଁନି। ବଟ୍ ମୁଁ ଭୁଲି ଯାଉଛି, ମୁଁ ବହୁତ ଇଏରେ ରହିକି ଭୁଲି ଯାଉଛି, ବଟ୍ ସିଏ ଟୋଟାଲି ବି କିଛି ଭୁଲୁନି। ମୁଁ କୁଆଡ଼େ କ'ଣ ଅନଉଛି, ମୋତେ ସବୁ ଏଠି ନୂଆ ନୂଆ ହିଁ ଲାଗୁଛି। ଆକ୍ଚୁଆଲି ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି।
Aha!
ବସିଛି ଛାତ ଉପରେ।
କାଲି ହିଁ ଘରକୁ ପଳେଇବି ପୁଣି।
Oh my God.
ପୁଣି ଆସିବି ରଜରେ।
ଚାଲନ୍ତୁ। ମାମା, ଆଜି କ'ଣ କରୁଛୁ ମୋ ପାଇଁ ରୋଷେଇ? ମଟନ ଆଉ?
ଆଉ ପୋଇ ଚୁଙ୍ଗୁଡ଼ି ମୁଣ୍ଡ ପଡ଼ିକି ଘାଣ୍ଟ। ପୋଇ ଚୁଙ୍ଗୁଡ଼ି ମୁଣ୍ଡ ପଡ଼ିକି ଘାଣ୍ଟ କରିଦେଇଛି ଆଉ ମଟନ ଆଉ।
ୱାଓ, ଆଚ୍ଛା, ଚାଲିଛି ବୋଧେ ନା? ଏଠି ମଟନ ବସିଛି, ଏପଟେ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ୱାଓ, ଦେଖାଯାଉଛି ମାମା ଲୋ, ଖାଇଦେବି ଆଜି ସବୁତକ। ବଢ଼ିଆ ଦେଖାଯାଉଛି। ଆଉ ଠିକ ଅଛି, ତା ବେଳେ କଥା ହବା ଆଉ।
ବନ୍ଦ କରିଦଉଛି, ଟିକେ ଜଳଜଳିଆ ଥାଉ ନା?
ହଁ।
ବାବା କହିଲେ ବା ଟିକେ ଜଳଜଳିଆ ରଖିବା ପାଇଁ।
ହଁ, ଏଟା ବନ୍ଦ କରିଦେ। ସେ ବସିଗଲୁ ଖାଇବାକୁ। ମାମା, ଜଲି ମାଉସୀ, କିଟି, କ୍ୟାମେରାମ୍ୟାନ୍, ବୋପାଲୋ। ଓ ଓ ଜଲି ମାଉସୀ, କେମିତି ହେଇଛି?
ଗେଣ୍ଡା ହେଇଯାଇଛି, ମସ୍ତ ହେଇଛି। ସେ ତୋ କଥା ଦେଖ ଶୁଣୁନାହାନ୍ତି, ମୁଁ ଶୁଣୁଛି, ତୁ ମତେ କହ।
ତୁ ତ ସେପଟେ ସୁଟିଂ କରୁଛୁ, କହିବି କ'ଣ?
ଖାଇବା ମସ୍ତ।
ଖାଅ ଖାଅ, ପିଓ, ମଜା କରୋ।
ମାଛ ବି ସେ ନେଇ ଆସିଛି ଖାଇବା ମଟନ ସହିତ।
ହଉ, ମୁଁ ଖାଇକି କଥା ହଉଛି। କୁନୁ, ବୁଚୁ ଏଠି ବସିଛନ୍ତି, ସଞ୍ଜୁ ଆଉ କାଳି ଆମର ତଳେ ବୁଲୁଛି। କୁଆଡ଼େ କାଳି? କାଇଁ କାଳି? ସୋଫି, ସୋଫି, ହେଇ ସୋଫି, ତାକୁ ଡାକିଲେ ସେ ସାଙ୍ଗେ ସାଙ୍ଗେ ଆସିବ। ଧନ, ବସ୍ ବସ୍ ସେଠି। ହଁ, ଖେଳିବା। କଣ୍ଢେଇ ଅଛି, ତ କଣ୍ଢେଇ ନେଇକି ପଳେଇ ଆସିଲାଣି। ଓ ଲୋ ମୋ ଧନ, ମୋ ସୁନୁ। ଆଉ ଏଇଟା ସବୁ ଆମର ସପିଂ ହେଇଛି। ଏଇଟା ସବୁ ସପିଂ। ଏଇଟା ବା ମୋ ପାଇଁ, ଏଇଟା ମୋର। ଏଇଟା ଭଲ ଲାଗୁଛି ନା ଆପଣମାନଙ୍କୁ ଏଇଟା ଭଲ ଲାଗୁଛି ମୋତେ କହିବେ। ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି ନା? ମୁଁ ସେତେବେଳକୁ ନେଇ ସାରିଥିବି, କିନ୍ତୁ କୋଉଟା ଭଲ ଲାଗୁଛି ମୋତେ ତ। ମୁଁ ଆଜି ଆସିଛି ବୁଚି ମାଉସୀ, କୁନି ମାଉସୀ ଘରକୁ। ମୁଁ ଆଜି ବହୁତ ଖୁସି, କାହିଁକି ନା ଆଜି ସଣ୍ଡେ ନା, ଆଜି ମୋର ଯିବାର ଥିଲା, ବଟ୍ କେମିତି କ'ଣ ଇଏ ହେଇକି ରହିଗଲା, ଆଉ ଗଲିନି। ଆଉ ମୁଁ ଯିବି ଯାଇକି ବୁଧବାର ଦିନ। ସେଥିପାଇଁ କି ମୁଁ କାଲି ବି ଆସିଥିଲି ରାତି 10ଟା ବେଳକୁ ବାବାଙ୍କ ସହିତ, ବଡ଼ ବେଶୀ ସମୟ ରହିପାରିଲିନି, ପଳେଇଲି। ଆଉ ଆଜି ଯେହେତୁ ସଣ୍ଡେ ଅଛି, କୁନି ମାଉସୀର ବି ଛୁଟି ଅଛି ତା ଅଫିସ୍, ଆଉ ବୁଚି ମାଉସୀ ବି ଘରେ ଥିଲା, ମାମାର ମୋର ପଳେଇ ଆସିଛୁ। ଆମେ ଆସିକି ଚା ଖାଇସାରିଲୁଣୁ, ଆଉ ବୁଚି ମାଉସୀ ଚା ପିଇ ସାରିଲୁଣୁ, ଆଉ ରୁଟି।
ବୁଚି ମାଉସୀ ଅଟା ଚକୁଳୁଛି, ରୁଟି ହବ, କ'ଣ ସବୁ ହବ। ଆଉ କୁନି ମାଉସୀ ତ ଆଜି କ'ଣ ବିରିୟାନୀ କରିଥିଲା। ଏଇଆ କଥା ଆଉ ସେଟା ଖୁସି ଆଉ।
ତାପରେ ମୁଁ ଟିକେ ଭିଡ଼ିଓ କଲ୍ରେ କଥା ହେଲି ମୋ ଭଉଣୀ ସହିତ।
ତୁ ସବୁବେଳେ ସୁନ୍ଦର।
ଇଏ ମୋ ମାଉସୀ ଝିଅ ବଡ଼ ରିଚି।
ତୁ ଅଲୱେଜ ସୁନ୍ଦର।
ସେ ବାହାରେ ଜବ୍ କରୁଛି, ରହୁଛି, ତ ଭିଡ଼ିଓ କଲ୍ କରିଥିଲା, ବହୁତ ଖୁସି ଲାଗୁଥିଲା।
ଏନ୍ଜୟ କରୁଛି।
କଥା ହେଉଥିଲୁ ଆଉ ସିଏ କହୁଥିଲା ଯେ ମୋର ଭିଡ଼ିଓ କରନି, ଭଲ ଦେଖାଉନି, ଏମିତି କହୁଥିଲା। ମୁଁ କହିଲି ନାଇଁ, ତ ସବୁବେଳେ ସୁନ୍ଦରୀଟା, ସୁନ୍ଦର ଦେଖାଯାଉଛୁ। ଦେନ୍ ଆମେ ଟିକେ କଥାବାର୍ତ୍ତା ହେଲୁ। ଦୁଇ ଭଉଣୀ ଦେଖା ହେଇନୁ ବହୁତ ଦିନ ହେଲାଣି, ରଜରେ ମେ ବି ଆମର ଦେଖା ହେଇପାରେ। ତ ସେଇଆ ଆମେ କିଛି ପ୍ଲାନିଂ କରୁଥିଲୁ, କୁଆଡ଼େ ଯିବା, କ'ଣ କରିବା। ଠିକ୍ ଅଛି, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ।
ମୁଁ ବୁଚି ମାସରୁ ଆସିଥିଲି, ବୁଚି ମାସ ମୋତେ ଗୋଟେ ନୂଆ ଡ୍ରେସ୍ ଦେଇଛି। କୁନି ମାସରେ ବାକି ଅଛି, ନେକ୍ସଟ ଟାଇମ୍ ଆସିଲେ କୁନି ମାସ ଦବ। ଗୋଟେ ଦେଇନି, କେତେଟା? ଦୁଇଟା ଦେଲା ନା ତିନିଟା? ତିନିଟା ନୂଆ ଡ୍ରେସ୍ ମୋର ରଜ ପାଇଁକି। ଆଉ ଖାଲି କୁନି ମାସର ବାକି ଅଛି। ଆଉ ଆସିବି ଯେ କାଲି ଆଡ଼କୁ ଆସିବି, କାଲି ନେଇଯିବି। ଆଉ କ'ଣ ନା, ଆଜି ଜଣେ ଦେଲା, କାଲି ଆଉ ଜଣେ ଦେବ। ଆଉ କିଛି ବଡ଼ ଯିଏ ସେ ଆଗ ଦେଲା, ସାନ ଯିଏ ସେ ପରେ ଦବ ନା, ସେ ଦବ। ଆଉ ମୁଁ ଆସିବି, କାଲି ଆସିବି କାଲି। Thank you, thank you. ଆଉ କାଲି ଆସିକି ନେବି ଆଉ ନା କ'ଣ କହୁଛୁ? ହଁ, ସେ ଦିଟା ଦେଇ ତିନିଟା ଦେଲା। ମୁଁ ଦେଖିବି ତୁ କେତେଟା ଦଉଛୁ। ହେଲା, ମାର ମାର କହିଲାନି ଦବାକୁ। ଯାଉଛି, କାଲି ଆସିବି। ଟାଟା।
11:15 ହେଇଗଲାଣି, ତ ଆମେ ମା ଝିଅ ଚାଲିଲୁ। ମୁଁ କ'ଣ ଆଣିଥିଲି ଗୋଟେ, ମୋର ରୋଲର ନେଇକି ଆସିଥିଲି।
ଗୁଡୁ ଆସିଲେଣି, ମୁଁ ଯାଉଛି, ଟାଟା।
ଯା ପୁଣି।
କାଲି ଆସିବା। କାଲି ଆସିଲେ ଯଦି ପାରିବୁ ଆଉ 2ଟା ଡ୍ରେସ୍ ରଖିଥିବୁ।
ୟେସ୍।
ହେଲା, ଆଉ ତୁ କାଲି ଜଣା ପଡ଼ିବ। ଆଉ ଆଜି ନେଇଯାଇଛି ତିନିଟା, ତାଠୁ ତୋରଠୁ ତିନିଟା ହେଇଗଲା ମୋର ରଜ। Bye bye.
Bye bye.
Tata କରିଦିଅ।
ଫାଇନାଲି ଏବେ ମୁଁ ଘରକୁ ଯାଉଛି। ଘରକୁ ଆସିଲିଣି କେତେ ଦିନ, ଆଜି କେତେ ଦିନ ହେଲା? 6, 7, 8 ଦିନ, 8 ଦିନ ହେଇଗଲାଣି ଆସିଲିଣି। କିନ୍ତୁ ମାନେ ଭିଡ଼ିଓ ବେଶୀ କରିପାରୁନଥିଲି, ଟାଇମ୍ ସ୍ପେଣ୍ଡ କରିବାର ଅଛି। ମୁଁ ଭାବେ ଯେ ଘରେ ଯେତେବେଳେ ଥିଲି ସେପଟେ ଶାଶୁଘରେ, ଭାବେ ଯେ ଆଉ ଗଲେ ଭିଡ଼ିଓ ବହୁତ ସାରା କରିବି, ବଟ୍ କେମିତି ସମୟ ପଳାଉଛି ଜଣାପଡ଼ୁନି ଗପସପରେ, ସେଥିପାଇଁ ଭିଡ଼ିଓ ବି ବେଶୀ କରିପାରିନି। କିନ୍ତୁ ଫାଇନାଲି ଏବେ ମୁଁ ଘରକୁ ଯାଉଛି। ଆଉ ଏଥରକ ଗଲାବେଳକୁ ମୋତେ ବେଶୀ ଦୁଃଖ ଲାଗୁନି, କାହିଁକିନା ମୁଁ ରଜରେ ପୁଣି ଆସିବି। ଆଉ ରଜ ଆଜିକୁ ଆଉ 15 ଦିନ ରହିଲା, ତ ସେଥିପାଇଁ ଯେହେତୁ ସାବିତ୍ରୀ ଅଛି, ମୋତେ ଯିବାକୁ ପଡ଼ିବ। ଆଉ କ'ଣ କହିବି କିଟି, କ'ଣ କହିବୁ? ଆସୁନୁ ଭାଇ ଏଠିକି।
ଭିଡ଼ିଓ ତ ଦେଖୁଥିବେ ତ, ତୋ ଭିଡ଼ିଓ ଗୁଡାକ ଦେଖି ଦଉଥିବେ ମୋ ଇଏରେ ଆଉ କଣ।
ଓଡ଼ିଆ ମୁଁ ଭିଡ଼ିଓ ବନେଇନି, ବଟ୍ ଇଏ ଭିଡ଼ିଓ ବନେଇଛି। ଆଉ ଯଦି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିବେ ଯେ ମୁଁ ଆସିକି କ'ଣ କରୁଥିଲି, କ'ଣ ନାହିଁ, କୁଆଡ଼େ ଗଲି, ତ ଓଡ଼ିଆ ଝିଅ ପ୍ରିୟଙ୍କା ଚ୍ୟାନେଲରେ ଆପଣମାନେ ପ୍ଲିଜ୍ ଦେଖିବେ। ଆଉ କ'ଣ କହିବି, ମୁଁ ତ ଆସିବି ଆଉ। ଏମାନେ ବି ଯିବେ ପା।
ଆସିବ ଦିଦି, ଆସିବ।
ଏମାନେ ବି ଯିବେ।
ଆଉ ଆମର ବି ଯିବାର ବି ଅଛି। ଆପଣମାନେ ତ ଜାଣିଥିବେ, ଯେମିତି ରଜ ସାବିତ୍ରୀରେ ଯେମିତି ଯିବା କଥା, ତା ଘରକୁ ଆମେ ସବୁ ନେଇ ନାଇକିନା ଯିବୁ।
ଏଇ ଜଲି ମାଉସୀ।
ଆଉ
କ'ଣ କହିବ ତମେ? ଯୋଉ କୁହ, ତୁସି ନା ଯାଅ କହିବନି? ତୁସି ନା ଯାଅ।
ଅବିକା ବସିକି
ନା ଯାଅ।
ଆଉ ରିୟା, ତ କ'ଣ କହିବୁ? ଓକେ, ଠିକ୍ ଅଛି, ମୁଁ ଆସିବି ଯୋଉ ରଜରେ ଆସିଲେ ମଜା କରିବା।
ଜଲ୍ଦି ଜଲ୍ଦି ଆସିବ।
ଆଉ ମାମା ଟିକେ ଟିକେ ଆଇଲୁ।
ଖରା
ମୋ ମାମାର ମନ ଦୁଃଖ, ସେ କହୁଛି ମୁଁ ଯିବିନି।
ଖରା ଟିକେ ତ କମି ଆସିଲାଣି କହିବାକୁ ଗଲେ। ଅବି ଜୁନ୍ ମାସରୁ ଖରା ଟିକେ କମିଯିବ, ସିଏ ବି ଆସିବ, ଆମେ ବି ଯିବୁ, ଦେଖା କରିବୁ।
ଜଲ୍ଦି ଆସ, ଆମେ ଯିବା।
ଜଲ୍ଦି ଆସିଲେ ଟିକେ ଘୁମି ଘୁମି ଟିକେ ଯିବା ଆଉ ପ୍ଲାନିଂ କରିବା ଆଉ।
ଠିକ୍ ଅଛି, ମୁଁ ରହୁଛି, ଯାଉଛି ଘରକୁ। ଆଉ ଘରେ ଯାଇକି ପହଞ୍ଚିକି ହିଁ ଭିଡ଼ିଓର ଏଣ୍ଡଟା ଦେବି। Bye bye. ମୋ ଧନ, ମୋ ସୁନା, ମୋ ଗୁଡୁ ନାନୀ, ମୋ ସୁନା ନଉ, ମୋର ସବୁ କିଛି। ଆଉ ଗୋଟେ ପଛରେ ବୁଲୁଛି ବିଛୁଆତି ବାଇଡଙ୍କ।
ଆଇଲା, ଆଇଲା, ଆଇଲା।
ଏ ଜମା ଧରା ଦଉନି, ଭାରି ଭାରି ବିଛୁଆତି, ମାନେ ସେ ଖାଲି କନ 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 ହବ, ମାନେ ଭାରି। ଏ ଦେଖୁନ, ଦେଖ।
ମିଠି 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 ମିଠି, ତୁ ଦେଖୁଛ, ଜମା ଆସୁନି ଏତେ। ଆଉ ଯେତେବେଳେ ଇଚ୍ଛା ନଥିବ ଧରିବାକୁ, ସେ ଆସିକି ଜାଣି ଶୁଣି।
ଅବିକା ଡାକ ମିଠି, ସେ ପୁଣି ଆସିବ।
ମିଠି, ମିଠି, ଆ ଆ ଆ, ମିଠିଆ, ମିଠିଆ, ଆ ମିଠିଆ।
ବହୁତ ଚାଲାକ ହେଇଗଲା।
ଆ ଆ ଆ, ତା ନାଁରେ ବା କଥା ହଉଛୁ, ସେ ଜାଣି ସାରିଲାଣି।
ତାପରେ ମୁଁ ବାହାରିକି ଆସିଲି ଆଉ ଭିଡ଼ିଓ କରିପାରିଲିନି, କାରଣ ମୁଁ ବହୁତ ଇମୋସନାଲ୍ ହେଇଗଲି। ମନା କଲି ଯେ କାନ୍ଦିବିନି, ଦୁଃଖ ଲାଗୁନି, ବଟ୍ ବହୁତ ଦୁଃଖ ଲାଗୁଥିଲା। ସେଇଟା ସବୁ ଝିଅମାନେ ବୁଝିପାରିବେ, ବାପା ମାଆଙ୍କୁ ଭଉଣୀ ପରିବାର ଛାଡ଼ିକି ଆସିଲେ କେମିତି ଲାଗେ। ଆଉ କ'ଣ କହିବି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଏବେ ମୁଁ ଯାଉଛି ଘରକୁ ବାଟରେ, ଦେନ୍ ପହଞ୍ଚିକି ଭାବିଲି ଭିଡ଼ିଓ କରିବି ବୋଲି, ବଟ୍ ଆଉ କରିପାରିଲିନି, ବହୁତ ଲେଟ୍ ବି ହେଇଯାଇଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଢେର ସାରା ଭଲ ପାଇବା ଦେବେ, ଯେମିତି ଭଲ ପାଇବା ଦେଉଛନ୍ତି। ରହୁଛି, ଜୟ ଜଗନ୍ନାଥ।